ଏବେ ଲାଜ କରୁଛନ୍ତି ଛାତ୍ର ଜଣକ। ପୋଲିସ ବି ଆସିଲା, କଲେଜ ଛାତ୍ର ଥାନାକୁ ଗଲେ। କାରଣ କେବଳ ନିଜ ଶକ୍ତିଶାଳୀ ବୁଦ୍ଧିର ଅପବ୍ୟବହାର କରି ପେଟ୍ରୋଲ ପମ୍ପରେ ମାଗଣାରେ ପେଟ୍ରୋଲ ପକାଉଥିଲେ। ଯୁବକ ପେମେଣ୍ଟ କରୁଥିଲେ, ସକ୍ସେସଫୁଲ ଦେଖାଉଥିଲା, କିନ୍ତୁ ଟଙ୍କା ପାଉନଥିଲେ କର୍ମଚାରୀ। ହଁ ଆଜ୍ଞା, ଫୋନ୍ ପେରେ ଛାତ୍ର ଜଣକ ପେଟ୍ରୋଲ ପମ୍ପରେ ଏମିତି ଠକୁଥିଲେ, ଯାହାକୁ ଜାଣିପାରୁନଥିଲେ ପେଟ୍ରୋଲ କର୍ମଚାରୀ। ପକାଇ ଦେଉଥିଲେ 700, 800 ତ କେତେବେଳେ 1000 ଟଙ୍କାର ପେଟ୍ରୋଲ। କିନ୍ତୁ ଏହି କଲେଜ ଛାତ୍ର ଜଣକ ପେଟ୍ରୋଲ ପକାଇ ଚାଲିଗଲା ପରେ କର୍ମଚାରୀ ଜାଣିବାକୁ ପାଆନ୍ତି ଆସିନାହିଁ ପେମେଣ୍ଟ। କର୍ମଚାରୀଙ୍କ ମୁଣ୍ଡ ଟିଣ। ଏମିତି ଲଗାତାର ଭାବେ ମାସ ମାସ ଧରି ଖେଳୁଥିଲା ଏହି ଛାତ୍ର ଜଣକ। ଆଉ ସବୁବେଳେ ଦେଖାଉଥିଲା ପେମେଣ୍ଟ ସକ୍ସେସ୍, କିନ୍ତୁ ପାଉନଥିଲେ ଟଙ୍କା କର୍ମଚାରୀ। ଆଉ ଏବେ ଧରା ପଡ଼ିଲା ପରେ ଟିକେ ଲାଜ କରୁଛନ୍ତି।
2 ମାସ ହେଲା ଏଇଭଳିଆ ଠକାମି ହେଉଥିଲା, ଚିଟ୍ ହେଉଥିଲା। ଆଜି କିନ୍ତୁ ଆମେ ତାକୁ ଧରିଛୁ। 500 ଟଙ୍କାର ତେଲ ପକାଇଥିଲା ସେ, ଯିଏକି ଫୋନ୍ପେ କରିଥିଲା, ସକ୍ସେସ୍ ମଧ୍ୟ ହେଇଥିଲା, କିନ୍ତୁ ଆମ କତିକି କୌଣସି ଟ୍ରାଞ୍ଜାକ୍ସନ୍ ଆସିନି କି କୌଣସି ଆମାଉଣ୍ଟ ଆସିନି। ତାପରେ ଆମେ ସେଇଟା ଚେକ୍ କଲୁ ଯେ ଆମେ ତାକୁ ଟାର୍ଗେଟ୍ କରିଥିଲୁ କିନ୍ତୁ ଧରିବା ପାଇଁ, ଆଜି ଫାଇନାଲ୍ ଧରିଲୁ ତାକୁ।
ହଁ ଆଜ୍ଞା, ବଡ଼ ସାହସରେ ଆଉ ବଡ଼ ଚାଲାକରେ ଫେକ୍ ଆପ୍ଲିକେସନକୁ ମୋବାଇଲରେ ବ୍ୟବହାର କରି ଫୋନ୍ ପେ ଦେଖାଇ ଠକି ଚାଲିଥିଲେ। ପେମେଣ୍ଟ ପଠାଉଥିଲେ, ସକ୍ସେସଫୁଲ ଦେଖାଉଥିଲା, କିନ୍ତୁ ସବୁ ଥିଲା ନକଲି। ଗୋଟିଏ ଆପ୍ଲିକେସନକୁ ବ୍ୟବହାର କରୁଥିଲେ, ହେଲେ ଯାହାକୁ ଧରି ପାରୁନଥିଲେ କି ଜାଣି ପାରୁନଥିଲେ ପେଟ୍ରୋଲ ପମ୍ପର କର୍ମଚାରୀ। ଆଉ ଜାଣିଲା ବେଳକୁ ଅନେକ ଥର ଠକି ସାରିଥିଲା ଏହି କଲେଜ ଛାତ୍ର ଜଣକ। ପେଟ୍ରୋଲ ପମ୍ପରେ ପ୍ରଥମେ ତେଲ ପକାଉଥିଲେ, ତାପରେ ଫୋନ୍ ପେରେ ଟଙ୍କା ପଠାଇବାର କରୁଥିଲା ବାହାନା। ଆମାଉଣ୍ଟ ଏଣ୍ଟ୍ରି କରି ଟ୍ରାଞ୍ଜାକ୍ସନ୍ ବି କରୁଥିଲା, ଆଉ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ ବି ଦେଖାଉଥିଲା, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସୁନଥିଲା। ଏମିତିରେ ବି ଦୁଇଥର ନୁହେଁ, ଦୀର୍ଘ ମାସ ଧରି ଏଭଳି କରିଆସୁଥିଲା ଏହି ଛାତ୍ର ଜଣକ। ସମାନ ଭାବରେ ସମାନ ଢଙ୍ଗରେ ତେଲ ପକାଇ ଖସି ପଳାଉଥିଲା, ହେଲେ ତାର କେହି ବି ଟେର ପାଉନଥିଲେ। କିନ୍ତୁ ଏବେ ଧରି ଦେଇଛନ୍ତି କର୍ମଚାରୀ। ଆଉ ପୋଲିସକୁ କହିଲା ପରେ ଏବେ ଥାନାରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ତେବେ ସୁକିନ୍ଦା ଅଞ୍ଚଳର ଏ ହେଉଛନ୍ତି ଜଣେ ଯୁବକ। ଏଭଳି ପ୍ରାୟ 2 ମାସ ହେଲାଣି କରୁଥିଲେ ଏହି ଯୁବକ ଜଣକ, ଯାହାକୁ ନେଇ ଧରିବା ପାଇଁ ଅପେକ୍ଷାରେ ଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ। ତେବେ ଆଜି ଏହି ଯୁବକ ପେଟ୍ରୋଲ ପକାଇ ପେମେଣ୍ଟ କରିଲେ। ଚେକ୍ କରିବାରୁ ଜାଣିବାକୁ ପାଇଲେ ଟଙ୍କା ଆସିନି। ତେଣୁ ଯୁବକଙ୍କୁ ଅଟକ ରଖି ଭୁବନ ପୋଲିସକୁ ହସ୍ତାନ୍ତର କରିଥିଲେ ପେଟ୍ରୋଲ ପମ୍ପ ମ୍ୟାନେଜର। ଭୁବନରୁ ଦୁଷ୍ମନ୍ତ ପଲେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।